ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ବଡ଼ ଥାକନ ଖଣ୍ଡସାହି ସ୍ଥିତ କାଲୁବାବାଙ୍କ ମଠ ବାସୁଦେବ ଆଶ୍ରମରେ ପଞ୍ଚଦିବସୀୟ ପଞ୍ଚସଖା ତାତ୍ତ୍ୱିକ ପାଞ୍ଚକୁଣ୍ଡିୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏ ଅବସରରେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ଯଜ୍ଞସ୍ଥଳରେ ପହଞ୍ଚି ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା ଗ୍ରହଣ କରିବା ସହିତ ସ୍ୱାମୀ ଗୁରୁପାଦ ବ୍ରହ୍ମ ଅବଧୂତ ଶ୍ରୀ ଶ୍ରୀ ସୁକାନ୍ତ ଦାସଜୀ ମହାରାଜଙ୍କ ସହିତ ଧର୍ମାଲୋଚନା କରିଥିଲେ ଓ ଆଶ୍ରମ ପରିଦର୍ଶନ କରି ଆଶ୍ରମବାସୀଙ୍କୁ ତାଙ୍କର ହାଲଚାଲ ପଚାରି ବୁଝିବା ସହିତ ତାଙ୍କୁ ଆତିଥ୍ୟ ପ୍ରଦାନ କରିଥିବାରୁ ଆଶ୍ରମବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ଶ୍ରୀଯୁକ୍ତ ସାହୁଙ୍କ ସହିତ ନିଶ୍ଚିତ କୋଇଲି ବ୍ଲକ କଂଗ୍ରେସ କମିଟିର ସଭାପତି ରମାକାନ୍ତ ବେହେରା, ଯୁବନେତା ଉତ୍ତମ ବେହେରା, ସୁଧାଂଶୁ ଶେଖର ସାମନ୍ତରାୟ, ସୁଶାନ୍ତ ସାମଲ, ଅଚ୍ୟୁତାନନ୍ଦ ଦାସ, ସମରେଶ ସାମନ୍ତରାୟ, ରଜନୀକାନ୍ତ ନାୟକ ଓ ରାମଚନ୍ଦ୍ର ମଲ୍ଲିକଙ୍କ ସହିତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ।